ଆଜି ଶୁଭ ଗୁରୁବାର, ସାଇବାବାଙ୍କର ଦିନ। ବିଶ୍ୱାସ ଅଛି କି ବାବାଙ୍କୁ ଯିଏ ଶ୍ରଦ୍ଧାର ସହ ପୂଜା କରେ ଏବଂ ତାଙ୍କୁ ସ୍ମରଣ କରେ, ସେମାନଙ୍କ ଉପରେ ବାବାଙ୍କର ସର୍ବଦା କୃପା ଦୃଷ୍ଟି ରହିଥାଏ। ମନସ୍କାମନା ପୂର୍ଣ୍ଣ ପାଇଁ ଗୁରୁବାର ଦିନ ସାଇବାବାଙ୍କ ବ୍ରତ ପାଳନ କରାଯାଇଥାଏ। ବାବାଙ୍କୁ ପୂଜା କରିବାରେ କୌଣସି ଜାତି ବା ଧର୍ମ ଦେଖାଯାଏ ନାହିଁ। ତାହେଲେ ବାବାଙ୍କ ବିଶେଷ କୃପା ପାଇବା ପାଇଁ କେମିତି ପୂଜା କରିବା, ଚାଲନ୍ତୁ ଜାଣିବା। ପୂଜା କରିବା ପରେ ବାବାଙ୍କ କଥା ନିଶ୍ଚୟ ପଢନ୍ତୁ ଏବଂ ଆଳତି କରନ୍ତୁ। ସାଇବାବାଙ୍କର ଗୋଟିଏ ହିଁ ମୂଳ ମନ୍ତ୍ର, ସେ ହେଲା ସବକା ମାଲିକ ଏକ ହେ। ବାବାଙ୍କ ବ୍ରତ ବହୁତ ସହଜ ଏବଂ ସରଳ। ଗୁରୁବାର ଦିନ ବଡ଼ି ଭୋରୁ ବିଛଣା ଛାଡ଼ିବା ପରେ ନିତ୍ୟକ୍ରମ ସାରି ପ୍ରଥମେ ବାବାଙ୍କ ଧ୍ୟାନ କରନ୍ତୁ। ପରେ ବ୍ରତ କରିବାକୁ ସଂକଳ୍ପ ନିଅନ୍ତୁ। ଏହାପରେ ମୂର୍ତ୍ତି କିମ୍ବା ଫଟୋ ସ୍ଥାପନ କରି ଗଙ୍ଗା ଜଳରେ ଶୁଦ୍ଧ କରି ହଳଦିଆ ବସ୍ତ୍ର ଧାରଣ କରନ୍ତୁ। ଏହାପରେ ପୁଷ୍ପ, ଚନ୍ଦନ ଓ ଅର୍ଘ୍ୟ ଅର୍ପଣ କରନ୍ତୁ। ପରେ ବାବାଙ୍କ ପାଖରେ ବେସନ ଲଡୁ, ପେଡା କିମ୍ବା ଯେକୌଣସି ହଳଦିଆ ମିଠା ଭୋଗ କରିପାରିବେ। ଏହାପରେ ହାତରେ ଫୁଲ ଧରି ବାବାଙ୍କ କଥା ପଢନ୍ତୁ ଆଉ ନିଜର ଦୁଃଖ ବିଷୟରେ ବାବାଙ୍କୁ ମନେ ମନେ ସ୍ମରଣ କରନ୍ତୁ। ଆହୁରି ବି ଗୁରୁବାର ଦିନ କିଛି ପ୍ରସାଦ କିମ୍ବା କିଛି ମିଠା ଜାତୀୟ ଦ୍ରବ୍ୟ ଗରିବମାନଙ୍କୁ ବାଣ୍ଟିବା ଫଳରେ ଏଥିରେ ବାବା ପ୍ରସନ୍ନ ହୋଇଥାନ୍ତି। Bureau report, Odisha reporter.